ଆଜ୍ଞାମାନେ, ସୃଷ୍ଟିଚକ୍ରର ପ୍ରାରମ୍ଭରେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଶୟନ କରନ୍ତି। ବ୍ରହ୍ମାଙ୍କର ଉତ୍ପତ୍ତି କିପରି ହେଲା, ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ଆଉ ଯେତେବେଳେ କ୍ଷୀର ସମୁଦ୍ରରେ ଯୋଗ ନିଦ୍ରା ଯାଆନ୍ତି ନିରାକାର ବ୍ରହ୍ମ, ସେ ସମୟରେ ନୂତନ ସୃଷ୍ଟିର ପରିକଳ୍ପନା ମଧ୍ୟ କରନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁ ସାନ୍ତଙ୍କର ପଦ ସେବା ମଧ୍ୟ କରନ୍ତି ଅନନ୍ତ ଶଯ୍ୟା ଉପରେ। ଯେତେବେଳେ ଅନନ୍ତ ଯୋଗ ନିଦ୍ରାରେ ନିରାକାର ବ୍ରହ୍ମ ବିଷ୍ଣୁ ଚିନ୍ତାମଣି ଶୟନ କରନ୍ତି, ନୂତନ ସୃଷ୍ଟିର ପରିକଳ୍ପନା ନେଇ ପ୍ରଥମେ ନିଜର ନାଭି ପଦ୍ମରୁ ଗୋଟିଏ ପଦ୍ମ କୋଷଟିଏ ସୃଷ୍ଟି କଲେ ଏବଂ ଏହି ପଦ୍ମ କୋଷରୁ ସୃଷ୍ଟି ହେଲେ ପଦ୍ମଯୋନି ବ୍ରହ୍ମା। କାହିଁକି ଆଜ୍ଞା, ବ୍ରହ୍ମା କାହିଁକି ସୃଷ୍ଟି ହେଲେ ପଦ୍ମଯୋନି? ନା, ନିରାକାର ବ୍ରହ୍ମ ଚିନ୍ତା କଲେ ନୂତନ ସୃଷ୍ଟି ନିର୍ମାଣ କରିବା ପାଇଁ ହେଲେ ଏକରୁ ଅନେକ ହେବାକୁ ପଡ଼ିବ, ନହେଲେ ସୃଷ୍ଟି କେମିତି ନିର୍ମାଣ ହେବ? ବେଦର ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଏକ ହି ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତା, ଏକଧା ବହୁଦାଶ୍ଚୈବ ଦୃଶ୍ୟତେ ଜଳଚନ୍ଦ୍ରବତ୍। ଆକାଶରେ ଚନ୍ଦ୍ରମା ହେଉଛନ୍ତି ଗୋଟିଏ। ଯଦି ପୂର୍ଣ୍ଣମୀ ରାତିରେ ଆପଣ ଯେକୌଣସି ଜଳାଶୟକୁ ଚାହିଁବେ, କୂଅକୁ ଚାହାନ୍ତୁ, ପୋଖରୀକି ଚାହାନ୍ତୁ, ନଦୀକି ଚାହାନ୍ତୁ, ସମୁଦ୍ରକୁ ଚାହାନ୍ତୁ ବା ଗୋଟେ ଥାଳିଆରେ ଜଳପୂର୍ଣ୍ଣ କରି ଚାହାନ୍ତୁ, ସେଇ ଗୋଟିଏ ଚନ୍ଦ୍ରକୁ ଦେଖିବେ ନା। ଆଉ ଯେମିତି ଗୋଟିଏ ଚନ୍ଦ୍ର ଭିନ୍ନ ଭିନ୍ନ ଜଳାଶୟରେ ଗୋଟିଏ ରୂପରେ ଦର୍ଶନ ଦିଅନ୍ତି, ଠିକ୍ ସେମିତି ପରମାତ୍ମା ନିରାକାର ବ୍ରହ୍ମ ସକଳ ଘଟରେ ବିଦ୍ୟମାନ ହେଲେ। ବ୍ରହ୍ମା ସୃଷ୍ଟି ହେଲେ ସୃଷ୍ଟି ନିର୍ମାଣ କରିବା ପାଇଁ ସୃଷ୍ଟିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ବ୍ରହ୍ମା। କିନ୍ତୁ ମାର୍କଣ୍ଡେୟ ପୁରାଣ ଆଉ ଗୋଟିଏ ମତ ଦିଏ। କ'ଣ ଆଜ୍ଞା? ନା, ନିରାକାର ବ୍ରହ୍ମ ଯେତେବେଳେ ଯୋଗନିଦ୍ରାରେ ଶୟନ କରନ୍ତି, ସେତେବେଳେ କ୍ଷୀର ସମୁଦ୍ରରେ ବ୍ରହ୍ମ ତେଜକୁ ସେ ଛାଡ଼ି ଦିଅନ୍ତି। ଏଇ ବ୍ରହ୍ମତେଜ କ୍ଷୀର ସମୁଦ୍ର ଜଳରେ ଭାସମାନ ହୋଇ ତିନି ଭାଗରେ ବିଭକ୍ତ ହୁଏ ଏବଂ ତିନୋଟି ରୂପରେ ବିଦ୍ୟମାନ ହୁଅନ୍ତି। ସେ ହେଉଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ ଏବଂ ମହେଶ୍ୱର। ଏଥୁ ଅନନ୍ତରେ କଥା ଶୁଣ ଗୋ ରାଜନ, ପ୍ରଳୟ ଜଳେ ପଡ଼ିଲା ବ୍ରହ୍ମ ତେଜମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତ୍ରିଭଙ୍ଗୀ ସ୍ୱରୂପ ତହୁଁ ହେଲା ଅବତାର, ରୂପ ଗୁଣରେ ତାଙ୍କର ନାହିଁ ପଟାନ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇ ଅକ୍ଷୟ ବ୍ରହ୍ମ ତେଜ ସମୁଦ୍ର ଜଳରେ ଭାସମାନ ଥିବା ଅବସ୍ଥାରେ ସେଥିରୁ ତିନୋଟି ବ୍ରହ୍ମ ଶରୀର ଉତ୍ପନ୍ନ ହେଲା। ଏ ବ୍ରହ୍ମ ଶରୀର ତିନି କିଏ? ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ଶିବ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶଙ୍କର ଭଗବାନ ଶିବ ହେଲେ ସଂହାରକର୍ତ୍ତା। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ସେତେବେଳେ ବ୍ରହ୍ମାଙ୍କର ଥିଲା ଗୋଟିଏ ମସ୍ତକ ପ୍ରଥମରେ, ଏବଂ ଏଇ ଗୋଟିଏ ମସ୍ତକରେ ସେ ଆଦ୍ୟ ପ୍ରଣବ ଅକ୍ଷର ଓଙ୍କାର ଧ୍ୱନି ସୃଷ୍ଟି କଲେ, ଯେତେବେଳେ ସାରା ସୃଷ୍ଟିର କୌଣସି ଶବ୍ଦର ଉତ୍ପତ୍ତି ନଥିଲା। ନିଶବ୍ଦରୁ ସୃଷ୍ଟି ହେଲା ଶବ୍ଦ ଓଙ୍କାର ପ୍ରଣବ ଧ୍ୱନି। ନିଶବ୍ଦରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ଛନ୍ଦ, ଛନ୍ଦରୁ ସୃଷ୍ଟି ହେଲା ବେଦ। ଚତୁର୍ବେଦରୁ କଶ୍ୟାମ ଯଜୁର ଅଥର୍ବ। ଏ ବେଦକୁ ଚାରି ଭାଗରେ ବିଭକ୍ତକରଣ କଲେ ବ୍ରହ୍ମା। ଯେତେବେଳେ ବେଦ ହେଲା ଚାରି, ବ୍ରହ୍ମା ତ ବେଦର ଉତ୍ପତ୍ତିକର୍ତ୍ତା। ତେଣୁ ବ୍ରହ୍ମା ଦେଖିଲେ, ଇଏ ଚାରି ବେଦକୁ ମୁଁ କେମିତି ଉଚ୍ଚାରଣ କରିବି, କେମିତି ପାଠ କରିବି? ତେଣୁ ଏ ଚାରି ବେଦକୁ ପାଠ କରିବା ପାଇଁ ବ୍ରହ୍ମା ନିଜ ଶରୀରରେ ଆଉ ଚାରିଟି ମସ୍ତକ ଯୁକ୍ତ କଲେ। ଆଜ୍ଞା, ପ୍ରଥମରୁ ଥିଲା ବ୍ରହ୍ମାଙ୍କର ଗୋଟିଏ ମସ୍ତକ, ବେଦ ପାଇଁ ହେଲା ଚାରି ମସ୍ତକ, ମୋଟ ହେଲା ବ୍ରହ୍ମାଙ୍କର ପାଞ୍ଚ ମସ୍ତକ। ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆଶ୍ରେନ ମହିକ୍ଷିତ ମାଧ୍ୟମ ଛନ୍ଦସା ପ୍ରଣମୋ ବିବହ। ଏ ପ୍ରଣବ ଅକ୍ଷର ଓଙ୍କାର ପାଇଁ ବ୍ରହ୍ମା ହେଲେ ପଞ୍ଚମୁଖ। କେହି କେହି ପୁରାଣକାର ବା ଶାସ୍ତ୍ରକାର ମାନେ କୁହନ୍ତି ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ ପାଞ୍ଚ ତନ୍ମାତ୍ରା ସୃଷ୍ଟି। କିଏ କିଏ? ଶବ୍ଦ, ରୂପ, ରସ, ଗନ୍ଧ ଏବଂ ସ୍ପର୍ଶ। ଆଉ କେହି କେହି ପୁରାଣକାର କୁହନ୍ତି ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ ପଞ୍ଚଭୂତର ସୃଷ୍ଟି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚଭୂତ ସୃଷ୍ଟି ହେଲା ବ୍ରହ୍ମାଙ୍କର ପାଞ୍ଚ ମସ୍ତକରୁ। ଏବଂ ଭଗବାନ ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ଲାଗି ପଡ଼ିଲେ। ନିଜର ଯୋଗ ବଳରେ, ଧ୍ୟାନ ବଳରେ ବ୍ରହ୍ମା ଏମିତି ଇଏ ଭାବରେ ଏ ସୃଷ୍ଟିକୁ ନିର୍ମାଣ କଲେ, ମାନବ, ପଶୁ, ପକ୍ଷୀ, ବୃକ୍ଷ, ଲତା, ନଦୀ, ପାହାଡ଼, ପର୍ବତ, ଏ ସୃଷ୍ଟି ହେଲା ଅତ୍ୟନ୍ତ ରମଣୀୟ। ଭଗବାନ ବିଷ୍ଣୁ ନିରାକାର ବ୍ରହ୍ମ ଯେତେବେଳେ ଦେଖିଲେ ବ୍ରହ୍ମାଙ୍କର ଏଇ ଅଲୌକିକ ନିର୍ମାଣ କାର୍ଯ୍ୟ, ପ୍ରସନ୍ନ ହେଇଗଲେ। କହିଲେ, ଅହୋ ବ୍ରହ୍ମା, ଧନ୍ୟ ଧନ୍ୟ ତୁମେ, ଧନ୍ୟ ହେ ବିଧାତା ତୁମ ଲୀଳା କୌଶଳ, କେମନ୍ତେ ରଚିଲ ମେଘ ଜଳବାୟୁ ସ୍ଥଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଜଳ ପାତି ଦେହରେ ଦେଲ କଳା ଭରି, ହଳଦୀ ବସନ୍ତ କଲ ହଳଦିଆ ପରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବ୍ରହ୍ମା ଯେଉଁ ସୃଷ୍ଟିଟିକୁ ନିର୍ମାଣ କଲେ, ସମସ୍ତ ଜୀବ ଜଗତ, କି ଜଡ଼, କି ସଜୀବ, କି ନିର୍ଜୀବ, ସମସ୍ତଙ୍କ ଭିତରେ ପରମାତ୍ମା ଭଗବାନ ବିଜେ କଲେ। କାରଣ ପରମାତ୍ମାଙ୍କ ଠାରୁ ତ ବ୍ରହ୍ମା ସୃଷ୍ଟି, ଆଉ ବ୍ରହ୍ମାଙ୍କର ସୃଷ୍ଟିରେ ତ ପରମାତ୍ମା ରହିବେ ନା।